ହାଇ ଫ୍ରେଣ୍ଡସ୍, வணக்கம்। ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନ୍ ଗୁଡ଼ାକରେ ଆମେ ଭର୍ବକୁ କିପରି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ଟେନ୍ସ ହିସାବରେ ଚେଞ୍ଜ କରିକି ବେଶୀ କଥାବାର୍ତ୍ତା କରିବା ତାହା ଶିଖିଲେ, ହଁ ନା? ତ ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଭର୍ବକୁ ନେଇ କିପରି ଆମେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ଟେନ୍ସ ହିସାବରେ ଚେଞ୍ଜ କରିକି କୋଶ୍ଚିନ୍ ସେଣ୍ଟେନ୍ସ କହିବା ତାମିଲରେ, ତାହା ଶିଖିବା। ଯେପରିକି ଫ୍ରେଣ୍ଡସ୍, ଯଦି ଆମକୁ କେହି କିଛି ବ୍ଲେମ୍ କଲେ କିମ୍ବା କୌଣସି କାମଟି କରିବା ପାଇଁ କହିଲେ, ତ ଆମେ ଓଡ଼ିଆରେ କିପରି କହୁ? ମୁଁ କଲି, ମୁଁ କରିବି, ମୁଁ କରୁଛି, ଏପରି ଆମେ କହୁନା ସଫ୍ଟଲି କୋଶ୍ଚିନ୍ ସେଣ୍ଟେନ୍ସ। ତ ଏଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା ତାହା ଶିଖିବା। ତାହେଲେ ସେଥିପାଇଁ ବୋଲି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କେଉଁଠି କ'ଣ କିପରି ଚେଞ୍ଜେସ୍ ହୁଏ ତା ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ଟେନ୍ସକୁ କହୁଛେ ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ସେହିପରି ତାମିଲରେ ମଧ୍ୟ କୁହାଯାଏ। ପାଷ୍ଟ ଟେନ୍ସ ମାନେ ଅତୀତ କାଳକୁ ତାମିଲରେ କୁହାଯାଏ ଇରନ୍ଦା କାଲମ। ସେହିପରି ପ୍ରେଜେଣ୍ଟ ଟେନ୍ସ ତ ବର୍ତ୍ତମାନ କାଳ, ତାକୁ କୁହାଯାଏ ନିଗଲ କାଳମ। ସେହିପରି ଭବିଷ୍ୟତ କାଳ ତ ତାକୁ କୁହାଯାଏ ଇଦିର କାଲମ। ଫ୍ରେଣ୍ଡସ୍, ଏଠି ଅକ୍ଷର ଗୁଡ଼ିକ ଆପଣଙ୍କୁ ବହୁତ ଛୋଟ ଛୋଟ ଦେଖାଯାଉଥିବ, କାହିଁକିନା ମୁଁ ଆଜି ବହୁତ ଗୁଡ଼ାଏ ୱାର୍ଡ଼ ନେଇଛି ନା, ସେଥିପାଇଁ ବୋଲି। କିନ୍ତୁ ଫ୍ରେଣ୍ଡସ୍, ମୁଁ ତଳେ କ'ଣ କରିବି ନା ଟେକ୍ସଟକୁ ପୁରା ପ୍ରତ୍ୟେକ ୱାର୍ଡ଼ ଗୁଡ଼ିକୁ ଲେଖିକି ଦେଇଦେବି, ଯାହାଦ୍ୱାରା ଆପଣ ବହୁତ ସହଜରେ ପଢ଼ି ମଧ୍ୟ ପାରିବେ, ବୁଝି ମଧ୍ୟ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ମୁଁ ଶବ୍ଦକୁ ନେଇକି ବୁଝିକି ନେବା। ଠିକ୍ ଅଛି? ତ ଦେଖନ୍ତୁ, ଯଦି ଆମେ କୌଣସି କାମଟି କରୁନଥିବା, କେହି ଜଣେ ଆସିବେ, ଠିକ୍ ଅଛି, ସେକେଣ୍ଡ ପର୍ସନ୍ ଆମକୁ ବ୍ଲେମ୍ କରିବେ ଯେ ତୁ କରୁଛୁ ବା ତୁମେ କରୁଛ ବୋଲି କହିକି, ତ ଆମେ ସେଠି କିପରି ସକିଂ ରିଆକ୍ସନ୍ ଦଉ କୋଶ୍ଚିନ୍ ସହିତ ଯେ ମୁଁ କଲି, ମୁଁ କଲି କି? ଯଦି କରିନଥିବା ତ ଏପରି କହୁନା। ତ ତାକୁ ଆମେ ତାମିଲରେ କହିବା ନାନ୍ ସଞ୍ଜନା। ନାନ୍ ମାନେ ମୁଁ, ସେଞ୍ଜନା ମାନେ କଲି ବା କଲି କି, ସେଇ ଅର୍ଥରେ। ସେହିପରି ଏଇଟା ହେଇଗଲା ପାଷ୍ଟ ଟେନ୍ସ। ସେହିପରି ଦେଖିବା ପ୍ରେଜେଣ୍ଟ ଟେନ୍ସରେ। ଯଦି ଆମେ କାହାକୁ କିଛି ବିରକ୍ତ କରୁନଥିବା, ଯଦି କେହି କହିଲେ ଯେ ତୁ ବିରକ୍ତ କରୁଛୁ, ତ ଆମେ ସେଠି କିପରି କହୁ? ମୁଁ କରୁଛି, ମୁଁ କରୁଛି। ତ ତାକୁ ଆମେ ତାମିଲରେ କହିବା ନାନ୍ ସେଞ୍ଜୁଟୁ ଇରୁକିରେନା, ନାନ୍ ସେଞ୍ଜୁନୁ ଇରୁକିରେନା। ସେଞ୍ଜୁଟୁ ବା ସେଞ୍ଜୁନୁ ଏଇ ଦୁଇଟି ୱାର୍ଡ଼ର ଅର୍ଥ ହେଉଛି କରି ଅର୍ଥରେ ୟୁଜ୍ କରାଯାଏ। ଇରୁକିରେନା ମାନେ କରିଛି ବା କରୁଛି, କେତୋଟି ଜାଗାରେ ଚେଞ୍ଜ ହେଉଛି, ଠିକ୍ ଅଛି, ସେଇ ହିସାବରେ। ସେହିପରି ଫ୍ୟୁଚର ଟେନ୍ସ, ଯଦି ଆମକୁ କିଏ କୌଣସି କାମଟି କରିବା ପାଇଁ କହିବେ, ଆମର ମୁଡ୍ ନଥିବ, ତ ଆମେ ଓଡ଼ିଆରେ କିପରି କହୁ? ମୁଁ କରିବି, ମୁଁ କରିବି। ତ ଦେଖ, ତାମିଲରେ କହିବା ନାନ୍ ସେଇବେନା, ନାନ୍ ସେଇବେନା। ନାନ୍ ମାନେ ମୁଁ, ସେଇବେନା ମାନେ ମୁଁ କରିବି, ସେଇ ଅର୍ଥରେ କୁହାଯାଏ। ଓକେ, ଏଠି କନଫ୍ୟୁଜ୍ ହେବେନି, ଠିକ୍ ଅଛି? ଏ ସବୁ ଗୁଡ଼ାକ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ମାନେ କୋଶ୍ଚିନ୍ ସେଣ୍ଟେନ୍ସ ଆମେ କହୁଛେ। ଯେପରିକି ମୁଁ କଲି, ମୁଁ କଲି କି, ମୁଁ କରିବି, ଏପରି ଆମେ କୋଶ୍ଚିନ୍ସ କହୁନା, ସେଇ ସେଣ୍ଟେନ୍ସ, ଠିକ୍ ଅଛି? ଏହାର ଆନ୍ସର ବାଇ ସେଣ୍ଟେନ୍ସ ଅଲଗା ରହେ, ଯେଉଁଟାକି ମୁଁ ଆପଣଙ୍କୁ ପାର୍ଟ 2ରେ ଶିଖେଇବି, ଠିକ୍ ଅଛି, ସେକେଣ୍ଡ ଭିଡ଼ିଓରେ। ଯେପରିକି ଆମେ ଆନ୍ସର ୱାଇଜ୍ରେ କହୁଛେ ମୁଁ କଲି, ହଁ ମୁଁ କଲି, ହଁ ମୁଁ କରୁଛି, ହଁ ମୁଁ କରିବି, କରିବି, ଏହିପରି, ଠିକ୍ ଅଛି? ସେହିପରି ନେକ୍ସଟ ଯଦି ଆମେ ଫ୍ରେଣ୍ଡଲିରେ କାହାକୁ କହିବା ଯେ ତୁ କଲୁ, ତୁ କଲୁ, ଏପରି ଆମେ କୋଶ୍ଚିନ୍ସ କରିବା, ତ ତାକୁ ଆମେ ତାମିଲରେ କରିବା ନି ସେଞ୍ଜିଆ, ନି ସେଞ୍ଜିଆ। ନି ମାନେ ତୁ, ସେଞ୍ଜିଆ ମାନେ କଲୁ, କିନ୍ତୁ କୋଶ୍ଚିନ୍ସ ୱାଇଜ୍ରେ କଲୁ କି ଅର୍ଥରେ, ଠିକ୍ ଅଛି? ସେହିପରି ପ୍ରେଜେଣ୍ଟ ଟେନ୍ସରେ ଯଦି ଆମେ କହିବା ଯେ ତୁ କରିଛୁ ବା ତୁ କରୁଛୁ, ତ ତାକୁ ତାମିଲରେ କହିବା ନି ସେଞ୍ଜୁଟୁ ଇରୁକିରିଆ, ନି ସେଞ୍ଜୁନୁ ଇରୁକିରିଆ। ନି ମାନେ ତୁ, ସେଞ୍ଜୁଟୁ ବା ସେଞ୍ଜୁନୁ ଏ ଦୁଇଟିର ଅର୍ଥ ହେଉଛି କରୁ, ସେଇ ଅର୍ଥରେ କୁହାଯାଏ, ଠିକ୍ ଅଛି? ଇରୁକିରିଆ ମାନେ କରୁଛୁ, ଯେଉଁ ଆମେ କୋଶ୍ଚିନ୍ସ କରୁ, ଠିକ୍ ଅଛି, କରୁଛୁ କି ବୋଲି, ସେଇ ହିସାବରେ କୁହାଯାଏ। ସେହିପରି ଯଦି ଆମେ ଫ୍ୟୁଚର ଟେନ୍ସରେ କହିବା, ତ ଓଡ଼ିଆରେ କହୁ ତୁ କରିବୁ, ତ ତାକୁ ଆମେ ତାମିଲରେ କହିବା ନି ସେଇବିଆ, ନି ସେଇବିଆ। ନି ମାନେ ତୁ, ସେଇବିଆ ମାନେ କରିବୁ ଅର୍ଥରେ କୋଶ୍ଚିନ୍ସ। ନେକ୍ସଟ ସେହିପରି ଯଦି ଆମେ କାହାକୁ ବି ରେସ୍ପେକ୍ଟଫୁଲିରେ ପଚାରିବା ଯେ ଆପଣ କଲେ, ଆପଣ କରୁଛନ୍ତି, ଆପଣ କରିବେ କି, ତ ତାକୁ ଆମେ ତାମିଲରେ ପଚାରିବା நீங்கள் செஞ்சீங்களா, நீங்கள் செஞ்சுட்டு இருக்கீங்களா, நீங்கள் செய்வீங்களா। நீங்கள் ମାନେ ଆପଣ, ସେଞ୍ଜିଙ୍ଗଲା, ସେଞ୍ଜିଙ୍ଗଲା ମାନେ କଲେ ଅର୍ଥରେ ପାଷ୍ଟ ଟେନ୍ସ ହିସାବରେ, ଠିକ୍ ଅଛି? ସେଞ୍ଜୁଟ କିମ୍ବା ସେଞ୍ଜୁନ ଇରକିଙ୍ଗଲା, ତାର ମାନେ ହେଉଛି କରୁଛନ୍ତି ପ୍ରେଜେଣ୍ଟ ଟେନ୍ସ ହିସାବରେ। ସେଇୱିଙ୍ଗଲା ମାନେ କରିବେ କି, ଫ୍ୟୁଚର ଟେନ୍ସ ହିସାବରେ। ଓକେ, ସେହିପରି ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଯଦି ପ୍ଲୁରାଲ ଫର୍ମରେ ଆମେ ଥିବା, ଠିକ୍ ଅଛି, ଦୁଇ ତିନି ଜଣ, ତ ସେଠି ଆମେ କ୍ୱେଶ୍ଚିନ୍ସ କରୁନା ଯେ ଆମେ କଲୁ, ଆମେ କରୁଛୁ କି, ଆମେ କରିବୁ କି? ତ ତାକୁ ଆମେ ତାମିଲରେ କହିବା ନାଙ୍ଗଲ ସେଞ୍ଜୋମା, ନାଙ୍ଗଲ ସେଞ୍ଜୁଟୁ ଇରୁକିରୋମା, ନାଙ୍ଗଲ ସେଇବୋମା। ନାଙ୍ଗଲ ମାନେ ଆମେ, ସେଞ୍ଜୋମା ମାନେ କଲୁ, କଲୁ କି, ସେଇ ହିସାବରେ। ସେଞ୍ଜୁଟ କିମ୍ବା ସେଞ୍ଜୁନୁ ଇରୁକିରୋମା, ତାର ଅର୍ଥ ହେଉଛି ଯେ ଆମେ କରୁଛୁ, ଆମେ କରୁଛୁ କି, ସେଇ ହିସାବରେ, ଠିକ୍ ଅଛି। ନେକ୍ସଟ ହେଉଛି କରିବୁ, ଫ୍ୟୁଚର ଟେନ୍ସ ହିସାବରେ। ତ ସେଠି କ'ଣ ହେଲା ନା ସେଇବୋମା। ସେଇବୋମା ମାନେ ଆମେ କରିବୁ, ଆମେ କରିବୁ କି, ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ ଫ୍ରେଣ୍ଡଲିରେ କହିବା ଯେ ଇଏ କଲା, ସିଏ କରୁଛି, ଇଏ କରିବ ବୟ ପାଖରେ, ତ ତାକୁ ଆମେ ତାମିଲରେ କହିବା। ତ ଇଏ ସିଏକୁ ତାମିଲରେ କୁହାଯାଏ ଇଭନ୍ ଆଭନ୍, ବୟ ପାଖରେ। ତ ତାକୁ ଆମେ ତାମିଲରେ କହିବା ଇଭନ୍ ସେଞ୍ଜନା, ଇଭନ୍ ସେଞ୍ଜୁଟ ଇରୁକିରାନା, ଇଭନ୍ ସେଇୱାନା। ଇଭନ୍ ବା ଆଭନ୍ ବି ଆପଣ କହିପାରିବେ, ଠିକ୍ ଅଛି। ସେଞ୍ଜନା ମାନେ କଲା, ବୟ ପାଖରେ ୟୁଜ୍ କରିବେ କ୍ୱେଶ୍ଚିନ୍ସ ୱାଇଜ୍ରେ, ଠିକ୍ ଅଛି। ସେଞ୍ଜୁଟୁ ବା ସେଞ୍ଜୁନ ଇରୁକିରାନା, ଏଇଟା ୟୁଜ୍ କରାଯାଏ ବୟ ପାଖରେ, ଠିକ୍ ଅଛି, କରୁଛି ଅର୍ଥରେ କ୍ୱେଶ୍ଚିନ୍ସରେ। ସେହିପରି ଫ୍ୟୁଚରରେ ସେଇୱାନା, କରିବ ଅର୍ଥରେ ବୟ ପାଖରେ। ସେହିପରି ଗର୍ଲ ପାଖରେ କ'ଣ ୟୁଜ୍ କରାଯାଏ ନା ଇଭଲ ଆଭଲ। ତ ତାକୁ ଆମେ ତାମିଲରେ କହିବା ଇଭଲ ସେଞ୍ଜଲା, ଇଭଲ ସେଞ୍ଜୁଟୁ ବା ସେଞ୍ଜୁନୁ ଇରୁକିରାଲା, ଇଭଲ ସେଇୱାଲା। ଇଭର ବା ଇଭଲ ବା ଆଭଲ, ଏର ଅର୍ଥ ହେଉଛି ଯେ ଗର୍ଲ ପାଖରେ ୟୁଜ୍ କରାଯାଏ ଇଏ ଆଉ ସିଏ। ସେହିପରି ସେଞ୍ଜଲା ମାନେ କଲା, ଗର୍ଲ ପାଖରେ ପାଷ୍ଟ ଟେନ୍ସ ହିସାବରେ। ସେଞ୍ଜୁଟୁ ବା ସେଞ୍ଜୁନୁ ଇରୁକିରାଲା, ଏହାର ଅର୍ଥ ହେଉଛି ଯେ କରୁଛି ଅର୍ଥରେ ଗର୍ଲ ପାଖରେ ୟୁଜ୍ କରାଯାଏ ପ୍ରେଜେଣ୍ଟ ଟେନ୍ସ ହିସାବରେ, ଓକେ। ସେହିପରି ସେଇୱାଲା ମାନେ ଫ୍ୟୁଚର ଟେନ୍ସ ହିସାବରେ ୟୁଜ୍ କରାଯାଏ ଗର୍ଲ ପାଖରେ। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ ରେସ୍ପେକ୍ଟଫୁଲିରେ ଇଏ ଆଉ ସେକୁ ନେଇ କ୍ୱେଶ୍ଚିନ୍ସ କରିବା, ଯେପରିକି ଆମେ ଓଡ଼ିଆରେ କହୁଛେ ଇଏ କଲେ, ଇଏ କରୁଛନ୍ତି, ଇଏ କରିବେ, ସେ କଲେ, ସେ କରୁଛନ୍ତି, ସେ କରିବେ, ତ ତାକୁ ଆମେ ତାମିଲରେ କହିବା। ଇଏ ଆଉ ସେକୁ ତାମିଲରେ କୁହାଯାଏ ଇଭର ଆଭର। ତ ତାକୁ ଯଦି ଆମେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଟେନ୍ସ ହିସାବରେ କହିବା, ଇଭର ସେଇଦାରା, ଇଭର ସେଞ୍ଜାରା, ଏଇଟା ମଧ୍ୟ କହନ୍ତି। ସେହିପରି ଇଭର ସେଞ୍ଜୁଟ ଇରୁକିରାରା, ଇଭର ସେଇୱାରା। ଇଭର ବା ଆବର ମାନେ ଏ ବା ସେ, ସେଇଦାରା ବା ସେଞ୍ଜରା, ଏ ଦୁଇଟାର ଅର୍ଥ ହେଉଛି କଲେ, କଲେ କି, ସେଇ ଅର୍ଥରେ କୋଶ୍ଚିନ୍ସ। ସେହିପରି ସେଞ୍ଜୁଟ ଇରୁକିରାରା, ତାର ଅର୍ଥ ହେଉଛି ଯେ ଇଏ କରୁଛନ୍ତି ବା ସେ କରୁଛନ୍ତି କି, ସେଇ ହିସାବରେ। ନେକ୍ସଟ ହେଲା ସେଇୱାରା, ମାନେ ଇଏ କରିବେ ବା ସେଇ କରିବେ, ସେଇ ଅର୍ଥରେ ୟୁଜ୍ କରାଯାଏ। ଓକେ ଫ୍ରେଣ୍ଡସ୍, ଆଜି ଆମେ ଯାହା ବି ଏଇ ୱାର୍ଡ଼ ଗୁଡ଼ିକ ଶିଖିଲେ, ଏ ସବୁ ଗୁଡ଼ାକ ୱାର୍ଡ଼ କୋଶ୍ଚିନ୍ସ ୱାଇଜ୍ ୟୁଜ୍ କରାଯାଏ, ଠିକ୍ ଅଛି। ଏହାର ଆନ୍ସର ୱାଇଜ୍ ୱାର୍ଡ଼ ଗୁଡ଼ିକୁ କିପରି ଆଉ କେମିତି ଚେଞ୍ଜ କରି ୟୁଜ୍ କରିବେ, ତାହା ଆମେ ପାର୍ଟ 2ରେ ଶିଖିବା, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଭର୍ବକୁ ନେଇ କିପରି କୋଶ୍ଚିନ୍ସ କରିବା ତାହା ଶିଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି, ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟରୁ କିମ୍ବା ଭିଡ଼ିଓରେ ଏଣ୍ଡରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.